ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କିଛି ଆବାଜ ଶୁଭୁଥିବ, ସମସ୍ତେ ପଛରେ ଅଛନ୍ତି। ମୁଁ ଏପଟେ ଆସିକି ଭିଡ଼ିଓ ବନାଉଛି। ଆଜି ଦିଦିଙ୍କର କିଛି କିଣାକିଣି କରିବାର ଅଛି, ସେଥିପାଇଁ କି ଦିଦିଙ୍କର ମୋର ମାର୍କେଟ ଯିବାର ଅଛି। ଦୁଇ ଜଣ ନଗଲେ ତ ଅବଭିୟସଲି ଭଲ ହିଁ ଲାଗିବନି, ବୋରିଂ ବୋରିଂ ଲାଗିବ। ଯେମିତି ହେଲେ ଜଣେ ଦୁଇ ଜଣ। ଆଉ ଆଜି ସପିଂ କରିବାର ଅଛି, ତ ବହୁତ ମଜା ଆସିବ। ଆପଣମାନଙ୍କୁ ବି ଭିଡ଼ିଓଟି ବି ବହୁତ ମଜା ଆସିବ, କାରଣ ଆମକୁ ଶାଢ଼ୀ ହେରିକା କିଣିବାର ଅଛି, ତ ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଦେଖିବା।
ଆମେମାନେ ଏବେ ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟରେ। ଦିଦି ଏବେ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କର ପଛେ ପଛେ ଯାଉଛି। ଆକ୍ଚୁଆଲି ଆମେ ଉପରକୁ ଯାଉଛୁ ଶାଢ଼ୀ ପାଇଁକି, ତଳେ ଜେଣ୍ଟସମାନଙ୍କର।
ଏଠି ସେଟା ଏଠି।
ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆମେମାନେ ଏବେ ଉପରେ ପହଞ୍ଚି ଯାଇଛୁ ଶାଢ଼ୀ ପାଖରେ। ଦିଦି ଏବେ ଶାଢ଼ୀ ଦେଖିବା ଷ୍ଟାର୍ଟ କରୁଛନ୍ତି। ଗଳି ପଇଲା।
ଆରେ, ଏପଟେ ସବୁ ଟଙ୍ଗା ହେଇଛି ଦେଖନ୍ତୁ, ତା ଭିତରୁ ଭିଡ଼ା ଭିଡ଼ି କରନ୍ତୁନି।
ବହୁତ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ। ତଳେ ତ ବହୁତ ଭିଡ଼ ଥିଲା ଆଉ ଉପରେ ବି ବହୁତ ଭିଡ଼ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ରହୁଛି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଟଙ୍ଗା ହେଇଛି, ବହୁତ ଷ୍ଟକ୍ ଅଛି। ଆଉ ଆଗରେ ଏଠି ରହୁଛି କଟନ୍, ଓନ୍ଲି କଟନ୍ ମିଳିବ ଏଠି। ଆପଣମାନେ ତଳେ ବି ବସିକି ଚଏସ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ସମସ୍ତେ ତଳେ ବସିକି ଶାଢ଼ୀ ଖୋଜୁଛନ୍ତି ନିଜ ପାଇଁକି। ଆଉ ଏଠି ବହୁତ ତଳେ ବି ବସିଯାଇଛନ୍ତି, ସାଇଡ଼୍ ହେଇକି ଯିବାକୁ ପଡ଼ୁଛି। ଆମେମାନେ ଏବେ ଉପରକୁ ଯାଉଛୁ, ଏଥିପାଇଁ କି ତଳେ ସମ୍ବଲପୁରୀ ଶାଢ଼ୀ ନାହିଁ, ତା ଉପର ଫ୍ଲୋରରେ ଅଛି। ତ ସେଥିପାଇଁ ଆମେମାନେ ଏବେ ସମ୍ବଲପୁରୀ ସେକ୍ସନ୍ ଶାଢ଼ୀ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏପଟେ ଏଠି ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ମିଳୁଛି। ଆଉ ଏଠି ଦେଖିପାରୁଥିବେ ବେଙ୍ଗଲ ହ୍ୟାଣ୍ଡଲୁମ୍ ଆଉ ବେଡ଼ସିଟ୍ ବି।
ଏଇଟା ସେ ବ୍ଲାଉଜ।
ଦେଖନ୍ତୁ, ଫ୍ରଣ୍ଟରେ ଯେଉଁ ଶାଢ଼ୀ ଥୁଆ ହେଇଛି ବହୁତ ସୁନ୍ଦର ଦେଖାଯାଉଛି, ହେଲେ ଆମକୁ ସମ୍ବଲପୁରୀ ଶାଢ଼ୀ ନେବାର ଅଛି।
ତପନ ଭାଇ, ଏଇ ସାଇଡ୍ ଦେଖିଲ ଟିକେ।
ଦିଦି ପିଙ୍କ କଲର୍ଟା ଦେଖିଛନ୍ତି।
ସ୍କାଇ କଲର ନାହିଁ କିଛି ମେଟେରିଆଲ।
ଏଇଟା ବ୍ଲାଉଜ।
ମୁଁ ଚିହ୍ନିବି କଲର କମ୍ବିନେସନ ଥିବ।
ଏଇଟା ହଁ ସ୍କାଏ କଲର୍, ଏଇଟା ବ୍ଲୁରେ ଯାଏ,
ହଁ, ସେ ସ୍କାଏ କଲରଟା,
ଆରେ, ଏଇଟା ବ୍ଲୁ ନୁହେଁ, ବ୍ଲୁ କେମିତି ହବ?
ସ୍କାଏ ବ୍ଲୁ କଲରଟା ପୁରା ସ୍କାଏ।
ଜଷ୍ଟ ଟିକେ ଡାର୍କ ସ୍କାଏ ରହୁଛି।
ହଁ, ଡାର୍କ।
ଆପଣମାନେ ଦେଖିପାରୁଥିବେ କେତେ ସାରା କଲେକ୍ସନ୍ ରହୁଛି ସମ୍ବଲପୁରୀ ଶାଢ଼ୀର। ଆଉ ଏ ଫ୍ରଣ୍ଟରେ ଯେଉଁ ଶାଢ଼ୀଟା ଥୁଆ ହେଇଛି ବହୁତ ସୁନ୍ଦର ଦେଖାଯାଉଛି।
କମ ଆସେ, ବିକ୍ରି ହେଇଛି ନାହିଁ ଏବେ।
ଆମର ସେ ପିଙ୍କ କଲର୍ ଆଉ ମଷ୍ଟର୍ଡ଼ କଲର୍ଟା ବହୁତ ପସନ୍ଦ ଆସିଛି, ହେଲେ ସେ ମଷ୍ଟର୍ଡ଼ କଲର୍ରେ ଟିକେ ହୋଲ୍ ଅଛି, ସେଥିପାଇଁ କି ଆମେ ଅଲଗା କଲର୍ ମଗେଇଛୁ ଦେଖିବା ପାଇଁକି।
ନା, ଏଇଟା ଅଲଗା, ଏଇଟା ଅଲଗା, ଅଲଗା ଅଲଗା କଲର ଅଛି।
ଅଲଗା ଅଛି, ଏଇଟା ଟିକେ ଡାର୍କ ରହୁଛି,
ଏଇଟା ଭଲ ଲାଗୁନି, ସେଇ ମଷ୍ଟାର୍ଡ କଲର ଟା ଭଲ ଲାଗୁଥିଲା।
ଏଇଟା କଣ ଲାଗୁଛି?
ଏଇଟା ହିଁ ଭଲ ଲାଗୁଛି।
ସେଇଟା ରାମ୍ପି ହେଇଯାଇଛି।
ଏଇଟା ରାମ୍ପିଛି ନା ଏଇଟା ରାମ୍ପି ହେଇଯାଇଛି?
ଏଇଟା ରାମ୍ପି ହେଇଯାଇଛି।
ଏଇଟା ବଢ଼ିଆ ଲାଗୁଛି, ସୁନ୍ଦର ସୁନ୍ଦର କାମ ହେଇଛି, ଏଇଟା ଭଲ ଲାଗୁଛି।
ପ୍ଲେନ୍ ନାହିଁ ବା ଟିକେ ଇଏ 3000 4000 ଭିତରେ, 4000 5000 ସମ୍ବଲପୁର। ହଁ, ଦେଖ।
ସେଇଟା ବଢ଼ିଆ ଲାଗୁଛି, ଯୋଉଟା ଧରିଛନ୍ତି ସେ। କ'ଣ ହେଲା ନାହିଁ?
ଏଇ କଲର ନାହିଁ ବା। ଇଏ ମିଶୁଛି କଣ ଏଇ କଲର ସହିତ?
750 ଭିତରେ ଦୁଇ ଚାରି ପିସ୍ ଦିଅ। କଲର୍ ସହିତ।
ମଷ୍ଟାର୍ଡ କଲର ସହିତ ମିଶୁନି ନା।
1000 900 ଟୁ 1000 ଭିତରେ ତିନି ପିସ୍
ଏଇ ଆସିବ।
ସେଇଟା ଦେଖିଲି, ସେଇଟା ବଢ଼ିଆ ଲାଗୁନି?
କଲର୍ ଚଏସ୍ ହବ, ମେହେନ୍ଦି ଫେହେନ୍ଦି କଲର୍ ଦେଖନ୍ତୁ
କୋଉଟା?
ସେ ଯୋଉ ଥୁଆ ହେଇଛି, ସେ ଯୋଉ ତା ଟାଇପ୍ର
କେମିତି।
ସେଇଟା ଫ୍ୟାନ୍ସି ସମ୍ବଲପୁରୀ।
କଲର୍।
ସବୁ ପଡ଼ିଛି ତ ନମ୍ବର?
ହୁଁ, ସବୁ ନମ୍ବର ପଡୁଛି।
କ'ଣ କରିବା? ନା ଏଇଟା ଦେଖିବା, ଏଇଟା।
ଆମେମାନେ ଫାଇନାଲି ଡିସାଇଡ଼୍ କଲୁ କି ଏଇ ପିଙ୍କ କଲର୍ଟା ନେଇକି ଯିବାର ଅଛି।
ନାଇଁ।
ଆମେମାନେ ଏବେ ପ୍ୟାଣ୍ଟ ସାର୍ଟ କପଡ଼ା କିଣୁଛୁ। ଆପଣମାନେ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବହୁତ ସୁନ୍ଦର ମ୍ୟୁଜିକ୍ ଲାଗିଛି। ସପିଂ କରିବା ସହିତ ମ୍ୟୁଜିକ୍ ଶୁଣିବା ଆଉ ବହୁତ ମଜା ଆସିଯାଉଛି ସପିଂ କରିବାରେ।
ଏପଟେ ଟିକେ ଦେଖିବେ। ଏଜେଡ ପର୍ସନ ପାଇଁ ଟିକେ ପ୍ୟାଣ୍ଟ ସାର୍ଟ କପଡ଼ା ଦେଖ।
250 ସେ 300।
ଏଇଟା ଭଲ ଲାଗୁଛି।
ଏଇଟା।
ଆମର ଏବେ ପ୍ୟାଣ୍ଟ ସାର୍ଟ କପଡ଼ା କିଣା ସରିଯାଇଛି।
ଓ ତୁ କହ।
ଆମେ ଏବେ ତଳକୁ ଯାଉଛୁ। ଏପଟ ସାଇଡ଼୍ ଦେଖିପାରୁଥିବେ, ରୁହନ୍ତୁ, ହଁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଏଠି ଡୋର୍ ସ୍କ୍ରିନ୍ ଗୁଡ଼ାକ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ତଳକୁ ଯାଉଛୁ। ବହୁତ ଭିଡ଼ ଅଛି ବିଲ୍ କାଉଣ୍ଟର।
ଏତେ ଲୋକ, ଭଗବାନ, ପ୍ରବଳ ଭିଡ଼।
ଆପଣମାନେ ଦେଖିପାରୁଥିବେ ବିଲ୍ କାଉଣ୍ଟରରେ କେତେ ଭିଡ଼ ଅଛି। ଦିଦି ପୁରା ହଜି ଯାଇଛନ୍ତି। ଏପଟେ ଦେଖନ୍ତୁ, ବହୁତ ଭିଡ଼। ଆମେ ଏବେ ପୁରା ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଦିଦି ଆଗରେ ଅଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ତଳେ କେବଳ ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ରହିଛି। ଆମେମାନେ ଏବେ ବାହାରକୁ ବାହାରିଲୁ। ଦିଦି ରହିଯାଇଛନ୍ତି ପଛରେ, ବିଲ୍ ଦେଖିକି ଆସିବୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ବାହାରେ ବି ବହୁତ ମାଲ ଗଦା ହେଇଛି। ଆମେ ଏବେ ବାହାରିଲୁ ଯିବା ପାଇଁକି।
ଏ ହେଲମେଟଟା ମତେ ଆଜି ବହୁତ ଟେନସନ୍ ଦଉଛି। ଆମେ ସେପଟେ ଗାଡ଼ି ରଖିଛେ, ସେପଟେ ଗାଡ଼ି ରଖିଛେ। ହେଲମେଟ ଦଉନ, ଆମେ ରଖିଦବା ଗାଡ଼ିରେ, ଗାଡ଼ିରେ ରଖିଦବା, କାଳେ ହଜିଯିବ। ହଁ,
ନେବେନି କି?
ଆମେ ଏବେ ତାରିଣୀରୁ ବାହାରି ଆସିଛୁ ଆଉ ଏବେ ଆମେ ଯାଉଛୁ ବିନୋ ଟେକ୍ସଟାଇଲ୍ସ। ଦିଦିଙ୍କୁ ବହୁତ କଷ୍ଟ ଦଉଛି ଏ ହେଲମେଟଟା। ଦିଦି ପୁରା ଚିଡ଼ି ଗଲେଣି ପୁରା ହେଲମେଟ ଯୋଗୁଁ। ଆମେ ଏବେ ବିନୋ ଟେକ୍ସଟାଇଲ୍ସରେ।
ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ।
ହେଲମେଟ୍ ଚେଞ୍ଜ ହେଇଯାଉଛି।
ଆମେମାନେ ଏବେ ବ୍ୟାଗ୍ ଥୋଇ କୁପନ୍ ନେଇକି ଯାଉଛୁ ଭିତରକୁ। ଦିଦି ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ।
ହଁ ନା, ବହୁତ ଗରମ ଲାଗୁଛି।
Wow, mirror!
ଦିଦି,
ଏଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି। ଏପଟେ ଖାଲି କଟନ୍ ଶାଢ଼ୀର କଲେକ୍ସନ୍ ରହିଛି, ଆପଣମାନେ ଦେଖିପାରୁଥିବେ।
ଏଠାରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥୁଆ ହେଇଛି, ବହୁତ ସୁନ୍ଦର ସୁନ୍ଦର। ଏପଟେ ସମ୍ବଲପୁର ଶାଢ଼ୀ ଥୁଆ ହେଇଛି।
କାମ ଅଧିକ ଶାଢ଼ୀଟା ଥୁଆ ହଉଛି, ବହୁତ କ୍ଷତି ହବ।
ଏ ଶାଢ଼ୀର ନେମ୍ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ପ୍ରିଟି ପ୍ରିଟି ଦେଖାଯାଉଛି, ପୁରା କ୍ୟୁଟ୍। ଏଠାରେ ଖାଲି କଟନ ଶାଢ଼ୀ ଗୁଡ଼ାକ ଥୁଆ ହେଇଛି, ବହୁତ ସୁନ୍ଦର ପ୍ରିଣ୍ଟ ଅଛି।
ଏଠାରେ କଟନ୍ ଶାଢ଼ୀର କଲେକ୍ସନ୍ ଭରପୁର ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ସବୁ ର୍ୟାକ୍ରେ ହିଁ କଟନ୍ ଶାଢ଼ୀ ଥୁଆ ହେଇଛି। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ବହୁତ ସୁନ୍ଦର ବର୍ଡ଼ର ଅଛି, ଦେଖନ୍ତୁ। ଏ ଶାଢ଼ୀର ବଡି କାମ ହେଇଛି।
ଏ ଦିଦି ଦେଖ, ତମର ବି ସେମ୍ ଡ୍ରେସ୍, ସେମ୍ ଶାଢ଼ୀ ଆମେ ନେଲେ, ଦିଟା ପୁଣି ସେମ୍ ସେମ୍ କଲର୍।
ଏ ଶାଢ଼ୀଟା ଆଉ ଏ ସାଇଡ଼୍ରେ ଯେଉଁ ଶାଢ଼ୀଟା ଥୁଆ ହେଇଛି, ଦୁଇଟା ଶାଢ଼ୀ ଆମକୁ ପସନ୍ଦ ଆସିଛି। ଏ ଦୁଇଟା ଶାଢ଼ୀ ଆମର ପ୍ୟାକ୍ ହେଉଛି।
ନା।
ମୁଁ ଘରକୁ ଗଲେ ଆପଣଙ୍କୁ ଜଣେଇବି ଦୁଇଟା ଶାଢ଼ୀ କେମିତି ହେଇଛି, ଆପଣମାନଙ୍କୁ ଭଲସେ ଦେଖେଇବି।
ଆଉ ଗୋଟେ ବୋଉ ପାଇଁ ଦେଖିଦେବି।
ଆମେ ଏବେ ବୋଉଙ୍କ ପାଇଁ ଶାଢ଼ୀ ଦେଖୁଛୁ, କଟନ୍ ଶାଢ଼ୀ।
କଟନ ଶାଢ଼ୀଟା ଭଲ ଲାଗୁନି? ହୁଁ।
ଆମର ବର୍ତ୍ତମାନ କିଣାକିଣି ସବୁ ସରିଯାଇଛି, ଆମେ ବାହାରୁଛୁ ଏବେ ଯିବା ପାଇଁକି। ଦେଖନ୍ତୁ, ଏଠି ବି କଟନ୍ ଶାଢ଼ୀର କଲେକ୍ସନ୍ ଅଛି। ଆଉ ଏଠି ଡ୍ରେସ୍ ହେରିକା ଅଛି, ପ୍ୟାଣ୍ଟ, ଲେଗିନ୍ସ, ଟପ୍ସ ଏସବୁ ଅଛି।
ଏଇଟା ଟିକେ ଗରମ ଲାଗୁଛି।
ଆଉ ଆମେ ବିଲ୍ କରିବା ପାଇଁକି ଯାଉଛୁ ଏବେ ବିଲ୍ କାଉଣ୍ଟର ପାଖକୁ।
ଏପଟେ କ'ଣ ଅଛି? ଡ୍ରେସ୍ ହେଇପାରେ। ଚାଲ।
ଆମେ ଏବେ ବିଲ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ଅଳ୍ପ ଭିଡ଼ ଅଛି, ଏତେ ଭିଡ଼ ବି ନାହିଁ। ଆମର ଅଲରେଡ଼ି ନେଇ ଆସିଥିଲେ ଶାଢ଼ୀ, ଏଇଠି ଥୁଆ ହେଇଛି, ଦେଖିପାରୁଥିବେ ଆପଣ। ଆଉ ଗୋଟେ କଟନ୍ ଶାଢ଼ୀ ଯେଉଁ ପଛରେ ଚଏସ୍ କଲୁ, ପଛରେ ନେଇକି ଆସିଛୁ।
ହେଲା, କ'ଣ ହେଲା?
ଆପଣମାନେ ଦେଖିପାରୁଥିବେ, ଦିଦି ଏବେ ପଇସା ବାହାର କରୁଛନ୍ତି। ଶାଢ଼ୀ ଆମର ଏଇଠି ଥୁଆ ହେଇଛି ବିଲ୍ ହେବା ପାଇଁକି। ଆଉ ଦେଖିପାରୁଥିବେ, ରାତି ବି ହେଇଗଲାଣି, ଆମର ଏପର୍ଯ୍ୟନ୍ତ ସରିନି।
ଆମର ବର୍ତ୍ତମାନ ବିଲ୍ ହେବାକୁ ଯାଇଛି। ବିଲ୍ ହେବା ପାଇଁକି ବହୁତ ଟାଇମ୍ ଲାଗୁଛି। ଦିଦି ପୁରା ଥକି ଗଲେଣି, ଦେଖନ୍ତୁ, ଥକି ଗଲେଣି ଦିଦି। ତେରେ ବିନା ମେରା। ଆମର ଏବେ ସପିଂ ସରିଯାଇଛି। ମୋ ଚପଲ କାଇଁ? ଚାଲ, ଦିଅନ୍ତୁ ଦିଅନ୍ତୁ, ବ୍ୟାଗ୍ ଦିଅନ୍ତୁ। ଏବେ ସନ୍ଧ୍ୟା ହେଇଯାଇଛି ଆଉ ମାର୍କେଟ ବି ବହୁତ ଜାମ୍ ଥିବ।
କଣ ଖାଇବା? ଲସି ପିଇବା ନା କଣ ଖାଇବା?
ଲସି ପିଇବା।
ଆଚ୍ଛା।
ଏଇଠି ପିଇବା। ଇଏ ଲସି କଣ ଦଉଛନ୍ତି?
ଏଇଠି ନା
ଏ ତ ଜୁସ୍ ଦଉଛନ୍ତି।
ସେପଟରେ?
ଆମେ ମାନେ ଏବେ ଲସି ପିଇବୁ। ଲସି ଦୋକାନ ଫ୍ରଣ୍ଟରେ ଆମେ ଅଛୁ।
ଆମର ଲସି ଆସିଯାଇଛି, ଦେଖନ୍ତୁ ଲସି ବହୁତ ଟେଷ୍ଟି ଦେଖାଯାଉଛି।
ଘରେ ପହଞ୍ଚି ଯାଇଛୁ ଆଉ ଫ୍ରେଶ୍ ହେଇଯାଇଛୁ। ଆସନ୍ତୁ ଦେଖିବା ଆମେ କ'ଣ କିଣିଛୁ ଆଜି। ସପିଂ ହେଇଥିଲା। ପାଗଳ ଆଗ ଦେଖୁଛି, ସିଏ ବହୁତ ମାନେ ଇମ୍ପୋର୍ଟାଣ୍ଟ ମଣିଷ ନା, ଆଗ ଦେଖିବା ଦରକାର ସିଏ। ଏଇଟା ହେଉଛି କଟନ୍ ଶାଢ଼ୀ, ଯେଉଁଟା ବୋଉଙ୍କ ପାଇଁକି କିଣା ହେଇଛି।
ଇଏ ପଳଉଛି। ଆଉ କେତେବେଳେ ଦେଖିବା।
ପାଗୁଲୁ ପୁରା ଖୁସିରେ ସେ ଜରିକି ଖାଇଦେଲାଣି।
ହୁଁ, ସେ ଖୁସି ଅଛି ତ।
ଆପଣମାନେ ଖୁସି ତ?
ମୁଁ ବି ଖୁସି।
ଆଉ ଏଇଟା ହେଉଛି, ଏଇଟା ସବୁଠାରୁ ମୋତେ ବହୁତ ପସନ୍ଦ ଥିଲା। ଦୁଇଟାକ ସେମ୍ କଲର୍ ଆସିଛି, କିନ୍ତୁ ଟିକେ ଡିଜାଇନ୍ ଅଲଗା ଅଛି। ଏଇଟା ଫାଷ୍ଟ ଦେଖାଉଛି। ସମ୍ପୂର୍ଣ୍ଣ ଭାବେ ପ୍ଲେନ୍ ଶାଢ଼ୀ, ଖାଲି ବର୍ଡ଼ର କାମ ହେଇଛି ଆଉ ବ୍ଲାଉଜରେ ଏଇ କାମଟା ରହିବ। ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ମୁଁ ଆକୁ ଫାଷ୍ଟ ଦେଖାରେ ହିଁ ପସନ୍ଦ କରିନେଲି ଦିଦି ନା। ଏଇଟା ହିଁ ଦିଦି କହିଲେ ଏଇଟା ବଢ଼ିଆ ଲାଗୁଛି, ମୁଁ କହିଲି ଏଇଟା ହିଁ ଭଲ ଲାଗୁଛି।
ଦି ଜଣ। ହଁ, ନାଇଁ, ଦି ଜଣଙ୍କୁ ବି ପସନ୍ଦ ଲାଗିବ।
ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଆଉ ଏଇଟା ଲାଗିଛି ଆଞ୍ଚଲରେ। ଆଉ ରହିଲା ଏ ଶାଢ଼ୀଟା, ଏଇଟା ବି ସେମ୍ କଲର୍ ଆସିଛି।
ଦେଖୁଛୁ, ମୋ ଲୁଗାଟାକୁ ନେଇ ଚାଲିଗଲାଣି ସେ ଏଇ।
ଏ ଶାଢ଼ୀଟା ଦବୁନି ତୁ।
ମୁଁ କଣ ଏଇଆ ଦେଖେଇବି ନା କଣ?
ସବୁଦିନ କଣ ସବୁ ଦେଇଦେବି ନା କଣ?
ଏଇଟା ହେଉଛି ବର୍ଡ଼ର କାମ ହେଇଛି ଆଉ ଷ୍ଟୋନ୍ କାମ ଆସିଛି ବଡ଼ିରେ। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
ମୋ ପୁଅ ପାଇଁ ଆଣିଥିଲି, ମୋ ପୁଅ ପାଇଁ।
ପୁଅ ପାଇଁ ଗୋଟେ ଆଣିନି, ମୋର କାଇଁ ଶାଢ଼ୀ ଆଣୁଥିଲୁ?
ଆଉ ଏଗୋଟା ହେଉଛି
ତା ପାଇଁ ଗୋଟେ 2ଟା ଗଞ୍ଜି ଫଞ୍ଜି ଆଣିଥାନ୍ତୁ ହେଲେ ହାତ କଟା।
ସମ୍ବଲପୁରୀ ଶାଢ଼ୀ। ଏଇଟା ବି ବହୁତ କ୍ୟୁଟ୍ ଲାଗୁଛି ଶାଢ଼ୀଟା, କଲର୍ଟା ମୋତେ ବହୁତ ପସନ୍ଦ ଆସିଛି।
ହଁ, ଶାଢ଼ୀଟା ମସ୍ତ ହେଇଛି, ମସ୍ତ ହେଇଛି।
ବଢ଼ିଆ ଲାଗୁନି? ଆଉ ଆମ ପସନ୍ଦ ଦିଦିଙ୍କର ଆଉ ଆମର। ହଁ, ଟୁମୁଣୁ କହୁଛି, କାନ୍ଦୁଛି, କହୁଛି ମୁଁ ବି ଶାଢ଼ୀ ପିନ୍ଧିବି।
ନେଲୁ ନେ ତାକୁ ଦିଅ, ସେ ମନ ଟିକେ ବୁଝିଯାଉ।
ହେଉଛି ଦିଦିଙ୍କ ଜେଜେଙ୍କ ପାଇଁ ଯେଉଁଟା ପ୍ୟାଣ୍ଟ ସାର୍ଟ କପଡ଼ା ରହିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ହେଇଛି ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ବାଏ ବାଏ, ନେକ୍ସଟ ଭିଡ଼ିଓ ମିଳିବା।